ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ମାର୍ଗଶିର ମାସର ଗୁରୁବାର। ଆପଣମାନେ ସମସ୍ତେ ଜାଣନ୍ତି ଆମର ଗୁରୁବାରଟି ମହାଲକ୍ଷ୍ମୀ ପାଇଁ ଉଦ୍ଦିଷ୍ଟ ଏବଂ କେତେ ମହାନ। ବିଶେଷତଃ ଏଇ ମାର୍ଗଶିର ମାସର ଗୁରୁବାର ଗୁଡ଼ିକ ଅତି ମହତ୍ତ୍ୱ ବହନ କରିଥାଏ। ପୁରପଲ୍ଲୀରେ ମା ମହାଲକ୍ଷ୍ମୀଙ୍କର ପୂଜା ଆରାଧନା ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ କରିଥାନ୍ତି, ନୁହେଁ କି? ଏହାଛଡ଼ା ଲକ୍ଷ୍ମୀ ପୁରାଣ ଆପଣମାନେ ସମସ୍ତେ ଘରେ ଘରେ ପଢ଼ୁଥିବେ। ଏହାଛଡ଼ା ଏହା ମଧ୍ୟ ଆଜିକାଲି ଦୂରଦର୍ଶନରେ ବହୁଳ ଭାବରେ ପ୍ରଚାର ପ୍ରସାର ମଧ୍ୟ ହେଉଛି। ସେଥିରେ ମା ମହାଲକ୍ଷ୍ମୀଙ୍କର ମହତ୍ତ୍ୱ, ପରାକ୍ରମ, ମମତା ବିଭିନ୍ନ ପ୍ରକାର ବିଷୟରେ ଆଲୋଚନା ହେଇଛି ଏବଂ ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛି, ନୁହେଁ କି? କିନ୍ତୁ ଗୋଟିଏ ବିଶେଷ କଥା ହେଲା, ମହାଲକ୍ଷ୍ମୀଙ୍କୁ ପୂଜା କାହିଁକି କରାଯାଇଥାଏ? କେବଳ ଧନ ଆଶାରେ, ନୁହେଁ କି? ଧନୀ ହେଉ, ଗରିବ ହେଉ, ଶିକ୍ଷିତ ହେଉ, ଅଶିକ୍ଷିତ ହେଉ, ଜ୍ଞାନୀ ହେଉ, ମୂର୍ଖ ହେଉ, ମା ମହାଲକ୍ଷ୍ମୀଙ୍କୁ କେବଳ ଧନଧାନ୍ୟ ପ୍ରାପ୍ତି ପାଇଁ ପୂଜା କରାଯାଇଥାଏ ଏବଂ ସମସ୍ତେ କରୁଛନ୍ତି, କରି ଆସୁଛନ୍ତି ଏବଂ ଭବିଷ୍ୟତକୁ ମଧ୍ୟ ନିଶ୍ଚୟ ଏହା ଥିବ ବୋଲି ମୋର ଆଶା। ମହାଲକ୍ଷ୍ମୀ କ'ଣ ସମସ୍ତଙ୍କ ଉପରେ କୃପା କରନ୍ତି? ତାହା ବି ଗୋଟେ ଦେଖିବା କଥା। ହଁ, ନିଶ୍ଚିନ୍ତ ଭାବରେ ମହାଲକ୍ଷ୍ମୀଙ୍କର କୃପା ନଥିଲେ ଏ ଜୀବ ବଞ୍ଚି ରହିବା ଏକ ରକମ ଅସମ୍ଭବ କହିଲେ ଚଳେ। ଅସମ୍ଭବ କେଉଁ ଦୃଷ୍ଟିରୁ? ସିଏ ହେଉଛନ୍ତି ଧନଦାତା। ଆମେ ଯେଉଁ ଜିନିଷ ସବୁ ବ୍ୟବହାର କରୁଛେ, ବସ୍ତ୍ର ହେଉ, ଭୂମି ହେଉ, ଖାଦ୍ୟ ହେଉ, ଏସବୁ ତାଙ୍କର କୃପା ବୋଲି ଆମେ ଧରି ନେଇଛେ ଏବଂ ପୁରାଣରେ ମଧ୍ୟ ତାହା ବର୍ଣ୍ଣିତ ଅଛି। ଲକ୍ଷ୍ମୀ ପୁରାଣରେ ମଧ୍ୟ ଏହାର ବିଶେଷ ବର୍ଣ୍ଣନା ଦେଖିବାକୁ ସମସ୍ତେ ପାଇଥାଉ। କିନ୍ତୁ ମୋର ଆଜିର କହିବା ବିଷୟ ହେଉଛି, ଜଗନ୍ନାଥ ମହାପ୍ରଭୁ, ଭାଇ ବଳଦେବ ବଡ଼ ଠାକୁର, ଏମାନେ କିପରି ଭାବରେ ମହାଲକ୍ଷ୍ମୀଙ୍କ ଅଭିଶାପରୁ ହନ୍ତସନ୍ତ ହୋଇଥିଲେ, ତାହା ବିଶେଷତଃ ଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ମା ମହାଲକ୍ଷ୍ମୀ ମା ତାଙ୍କ କ୍ରୋଧରୁ ଯେଉଁଭଳି ହନ୍ତସନ୍ତ ବଡ଼ ଠାକୁର ହେଲେ, କ'ଣ ପାଇଁ ହେଇଥିଲେ, ସେ କ'ଣ ଚାହୁଁଥିଲେ? ବିଶେଷ ଭାବରେ ଦେଖିବାକୁ ଗଲେ କେବଳ ଅନ୍ନ ମୁଠାଟେ ପାଇଁକି। ନା ତାଙ୍କର ବସ୍ତ୍ର ପାଇଁକି କେଉଁଥିରେ ବର୍ଣ୍ଣନା ଅଛି, ନା ଗୃହ ପାଇଁ ମଧ୍ୟ ବର୍ଣ୍ଣନା ଅଛି, କେବଳ ମୁଠେ ଅନ୍ନ ପାଇଁକି। ତେଣୁ ମହାଲକ୍ଷ୍ମୀ କୃପା ସମସ୍ତଙ୍କ ଉପରେ ନିହାତି ଭାବରେ ଅଛି, କାରଣ ସମସ୍ତେ ମୁଠାଟିଏ ଅନ୍ନ ପ୍ରତିଦିନ କୌଣସି ନା କୌଣସି ଉପାୟରେ ଖାଇପାରୁଛନ୍ତି। ଏହା ହେଉଛି ଅପାର କରୁଣା ମହାଲକ୍ଷ୍ମୀ ମାଙ୍କର। ଏମିତି ଦେଖିବାକୁ ଗଲେ ଯେଉଁମାନେ ଅତି ଧନୀ ବୋଲି ଆମେ କହୁଛେ, ସେମାନେ କ'ଣ ପ୍ରତ୍ୟେକ ଦିନ ଘର ତିଆରି କରୁଛନ୍ତି? ନୂଆ ନୂଆ ଘର ପ୍ରତ୍ୟେକ ଦିନ କରୁଛନ୍ତି ନା? ତାଙ୍କ ପାଖରେ ଯେଉଁ ବସ୍ତ୍ର ସବୁ ଅଛି, ସେମାନେ କ'ଣ ପ୍ରତ୍ୟେକ ଦିନ ନୂଆ ନୂଆ କିଣିକି ପିନ୍ଧୁଛନ୍ତି ନା? କିନ୍ତୁ ପ୍ରତ୍ୟେକ ଦିନ ସେମାନେ କିଛି ନା କିଛି ଖାଦ୍ୟ ଖାଉଛନ୍ତି। ସେଇଟା ହେଉଛି ପରମ କୃପା ମା ମହାଲକ୍ଷ୍ମୀଙ୍କର। ବିଚାର କରିବେ ଏହା କେତେ ଦୂର ସତ୍ୟ। ଯଦି ବିଷୟବସ୍ତୁ ଭଲ ଲାଗେ ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ମା ମହାଲକ୍ଷ୍ମୀଙ୍କ କୃପା ସମସ୍ତଙ୍କ ଉପରେ ସଦାସର୍ବଦା ରହିଥାଉ, ଏହା ମୋର ଆଜିର ଦିନରେ ପ୍ରାର୍ଥନା। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନାକୁ ଫଲୋ କରି ସେଥିରେ ସେୟାର, ସବସ୍କ୍ରାଇବ୍ ଓ ଲାଇକ୍ କରିବାକୁ କେବେ ଭୁଲିବେ ନାହିଁ। ଅନୁରୋଧ ରକ୍ଷା କରିବେ ବୋଲି ମୋର ଆଶା ରହିଲି। ବନ୍ଧୁ, ଦିନଟି ଶୁଭମୟ ମଙ୍ଗଳମୟ ହେଉ। ମା ମହାଲକ୍ଷ୍ମୀଙ୍କ କୃପା ସମସ୍ତଙ୍କୁ ପ୍ରାପ୍ତ ହେଉ। ନମସ୍କାର।